ଗରମ ତେଲ ନିଆଁ ଲାଗି ହୋଟେଲ ମାଲିକଙ୍କ ଅପମୃତ୍ୟୁ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ଆଜିର ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୂର୍ତ୍ତ ବିଭାଗ ରାସ୍ତା କଡ଼ରେ ଥିବା ଦୈନନ୍ଦିନ ଜଳଖିଆ ହୋଟେଲ କଡ଼େଇ ତେଲ ଗରମ କରି ଜଳଖିଆ ଦେବା ସମୟରେ ତେଲରେ ନିଆଁ ଲାଗିଯାଇ, ଯାହାଦ୍ୱାରା ହୋଟେଲ ମାଲିକ ପ୍ରସାଦ ସାହୁ ଦେହରେ 30% ପୋଡ଼ିଯାଇ ହୋଟେଲର ନିଆଁ ଲାଗିଯାଇଛି। ପ୍ରାଣ ବିକଳେ ରାସ୍ତାରେ ଆସୁଥିବା ଚିତ୍କାର କରିଥିଲେ। ପାଖରେ ଥିବା ସରପଞ୍ଚ ନୀଳାମୟୀ ବିଗଦା, ଜିଲ୍ଲା ପରିଷଦ ସଭ୍ୟା ସୁଜାତା କୁମାର ବେଡରେକା ସଙ୍ଗେ ସଙ୍ଗେ ଦମକଳ ବାହିନୀ 108 ଚନ୍ଦ୍ରପୁରକୁ ଫୋନ୍ କରି, କିନ୍ତୁ ଦମକଳ ଗାଡ଼ି ଆସୁଥିବା ଅନ୍ୟ ଗାଡ଼ି ବ୍ୟବସ୍ଥା କରି ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଦୁଃଖର ବିଷୟ, ରାତ୍ରି 12 ଘଟିକା ସମୟରେ ପ୍ରହାସ ଦେହତ୍ୟାଗ କରିଥିଲେ। ଏହି ଦୁଃଖଦ ଖବର ପାଇଁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ। ପ୍ରହାସ ଅବହେଳିତ ତିନି ଗୋଟି ଝିଅଙ୍କୁ ଛାଡ଼ି ଚାଲିଯାଇଥିବାରୁ ସରପଞ୍ଚ ସରକାରଙ୍କ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରଶାସନ ଆଗରେ ନିବେଦନ କରିଛନ୍ତି ଏବଂ ହରିଚନ୍ଦ୍ର ଯୋଜନାକୁ 3000 ଟଙ୍କା ପ୍ରଦାନ କରାଯାଇଛି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।